ମାତ୍ର 2 ଟଙ୍କା ପାଇଁ ଘଟିଗଲା ବହୁତ ବଡ଼ ମହାଭାରତ। ଯୁକ୍ତି କରି ଚାଲିଲେ ଦୋକାନୀ ଆଉ ଦୁର୍ବୃତ୍ତ, ଆଉ କଥାରେ ନପାରିବାରୁ ଶେଷରେ ଫୁଟିଲା ଗୁଳି। ଆଉ ବାପା ପୁଅଙ୍କ ଅବସ୍ଥା ସେ ସମୟରେ କ'ଣ ହୋଇଥିବ ଟିକେ ଭାବନ୍ତୁ ଆଜ୍ଞା। ଦର୍ଶକ ବନ୍ଧୁ, ସାମାନ୍ୟ 2 ଟଙ୍କା ପାଇଁ ଯୁକ୍ତିତର୍କ ହେଲା ଆଉ ତାପରେ ସିଧା ଗୁଳି। ଆଉ ଏଭଳି ଅଘଟଣ ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ନାଲଗୁଣ୍ଡା ଛକ ନିକଟରେ। ପୁରା ରିପୋର୍ଟ ହିସାବରେ ନାଲଗୁଣ୍ଡା ଛକଠାରୁ କିଛି ଦୂରରେ ସାଧୁ ଚରଣ ବେହେରା ନାମକ ଜଣେ ପାନ ଦୋକାନୀ ଦୋକାନ କରି ସେଥିରେ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ବିକ୍ରି କରନ୍ତି। ଆଉ 29 ତାରିଖ ଦିନ ଅପରାହ୍ନ ସମୟରେ ଦୁଇଟି ବାଇକ୍ରେ 6 ଜଣ ଯୁବକ ଆସିଥିଲେ ଆଉ ତାଙ୍କୁ ମାଗିଥିଲେ କୋଲ୍ଡ ଡ୍ରିଙ୍କସ୍। ପରବର୍ତ୍ତୀ ସମୟରେ କୋଲ୍ଡ ଡ୍ରିଙ୍କସ୍ ଯେତେବେଳେ ପିଇ ସାରିଥିଲେ, ଦୋକାନୀ କହିଥିଲେ 12 ଟଙ୍କା ହେଲା। ଆଉ ସେମାନେ କହିଥିଲେ 10 ଟଙ୍କା ପ୍ରିଣ୍ଟ ଥିବା ବେଳେ ତୁମେ କାହିଁକି 12 ଟଙ୍କା ନେଉଛ ବୋଲି କରିଥିଲେ ଯୁକ୍ତି। ଏହାପରେ କିଛି ସମୟ ଧରି ଦୋକାନୀ ଆଉ ଦୁର୍ବୃତ୍ତଙ୍କ ଭିତରେ ଚାଲିଥିଲା ଯୁକ୍ତିତର୍କ ଆଉ ପାଟିତୁଣ୍ଡ। ଆଉ ଶେଷରେ କଥାରେ ନପାରିବାରୁ 6 ଜଣ ଯୁବକ ମିଶି ଦୋକାନୀ ଏବଂ ତାଙ୍କ ପୁଅଙ୍କୁ ମାଡ଼ ମାରିଥିଲେ। ଏଥିସହିତ ପକେଟରୁ ବାହାର କରିଥିଲେ ଦୁଇଟି ବନ୍ଧୁକ ଆଉ ଚଳାଇଥିଲେ ଗୁଳି। ଜୀବନ ବିକଳରେ ବାପ ପୁଅ ଦୋକାନ ଛାଡ଼ି ଡିଆଁ ମାରିଲେ। ଆଉ ଏହି ସୁଯୋଗରେ ଦୋକାନରେ ଥିବା ପ୍ରାୟ 30,000ରୁ ଅଧିକ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ 6 ଜଣ ଦୁର୍ବୃତ୍ତ। ଏହାପରେ ଘଟଣା ସମ୍ପର୍କରେ ଖବର ପାଇବା ପରେ ସ୍ଥାନୀୟ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।